आज ही सब्सक्राइब करें और अपने पसंदीदा शोज का आनंद लें।
ପ୍ରତ୍ୟେକ ବର୍ଷ ଜି ସାର୍ଥକର ଟିମ୍ ଆପଣଙ୍କର ଫେଭରେଟ୍ ରିଆଲିଟି ଶୋରେ କିଛି ନା କିଛି ନୂଆ ଜିନିଷ ଆଡ୍ କରି କରି ଆସିଛନ୍ତି। ତ ଏଇ 13ତମ ବର୍ଷ, ମାନେ 13th ଇୟର୍ରେ what's new? This is new. Welcome କରୁଛି ଆପଣଙ୍କୁ ରଜ କୁଇନ୍ର 13ତମ ବର୍ଷର ଆଡଭେଞ୍ଚର କ୍ୱେଷ୍ଟକୁ। ପ୍ରତ୍ୟେକ ଥରକ ମୁଁ ଆପଣଙ୍କୁ ନେଇ ଆସିବି ଓଡ଼ିଶାର ଗୋଟେ ଟୁରିଷ୍ଟ ପ୍ଲେସ୍କୁ, ଯେମିତି ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମା କାଳିଜାଇଙ୍କ ପୀଠରେ। ଆଉ ମୁଁ ଏକା ନୁହଁ, ଆମ ସହିତ ଆସିଛନ୍ତି ଅତରଙ୍ଗୀ ଅନୁଭାଙ୍କ team with their captain Anubha herself. Welcome, Anubha. Raja କୁଇନ୍ର adventure କ୍ୱେଷ୍ଟର ପ୍ରଥମ adventure, you and your team. ଅତରଙ୍ଗୀ ଅନୁଭାଙ୍କର ଟିମ୍କୁ ବି welcome କରୁଛି। ଦେଖ, ଟାସ୍କ କ'ଣ, କ'ଣ କରିବାକୁ ପଡ଼ିବ, ସେଇଟା ତ ମୁଁ ତମକୁ ଏବେ କହିବିନି। ଯେତେବେଳେ ଆମେ ପାହାଡ଼ଠି ପହଞ୍ଚିବା, ସେତେବେଳେ ତମେ ଜାଣିପାରିବ କି ତମ ଟାସ୍କଟା କ'ଣ। But meanwhile, it will take 35 minutes to reach. ତ ସେଇ ଭିତରେ ଟିକେ ଆମ ରାଇଡ୍ଟାକୁ ବି ଏନ୍ଜୟ କର। Captain is there to help you out.
Ready, girls?
ଏତେ କମ୍ ଏନର୍ଜି!
Ready, girls?
ଯାହାକି ଆପଣମାନଙ୍କୁ ମୁଁ ଆରମ୍ଭରୁ ବି କହିଛି, ଆଉ ଥରେ କହିଦେଉଛି, 30 ମିନିଟ୍ସର ଡ୍ୟୁରେସନ୍, ତା ଭିତରେ ଆପଣଙ୍କୁ ସୋରରୁ କାଳିଜାଇ ପାହାଡ଼ରେ ପହଞ୍ଚିବାକୁ ପଡ଼ିବ। ଟାଇମ୍ ଧୀରେ ଧୀରେ ଅନୁଭା ସରିଗଲାଣି।
ଆଉ କେତେ ସମୟ ଲାଗିବ?
ଆଜ୍ଞା, ଆସିଗଲାଣି, ଜଲ୍ଦି ପହଞ୍ଚିବା ଆଜ୍ଞା, ମନ୍ଦିର ଜଷ୍ଟ ପାଖାପାଖି।
ଫାଇନାଲି ଆମେ ମାଙ୍କ ପୀଠରେ ପହଞ୍ଚିଗଲେ। ସମୟ ଭିତରେ ତ ତମେ ପହଞ୍ଚେଇ ଦେଇଛ ତମ ଟିମ୍କୁ।
5 ମିନିଟ୍ ଅଛି ଏବେ ବି।
ହଁ, ତ ପ୍ରଥମେ ଯାଇକି ଆମେ ମାଙ୍କର ଦର୍ଶନ କରିଦେବା, ଆଉ ତାପରେ ତମ ଟିମ୍ର ଟାସ୍କ କ'ଣ ସେଇଟା ମୁଁ ତମକୁ ଜଣେଇବି।
ଓକେ।
Ready?
ଯିବା।
ଚାଲ। ଯାହାକି ମୁଁ ତମମାନଙ୍କୁ କହିଥିଲି କି ମାଙ୍କ ପୀଠରେ ପହଞ୍ଚି ସାରିଲା ପରେ ଟାସ୍କଟି କ'ଣ ଜଣା ପଡ଼ିବ, ଏଇଟା ହେଉଛି ମିଷ୍ଟ୍ରି ବକ୍ସ।
ତ ଆମେ ବହୁତ ଏକ୍ସାଇଟେଡ୍ ହେଇକି ଆସିଥିଲୁ କି କ'ଣ କେତେ ଆଡ଼ଭେଞ୍ଚରିୟସ୍ ହବ, ଫାର୍ଷ୍ଟ ଟାଇମ୍ କାଳିଜାଇରେ ବାହାରେ ସୁଟ୍ ହେଉଛି, କେତେ ଆଡ଼ଭେଞ୍ଚରିୟସ୍ ହବ। ଆମେ ବହୁତ ଏକ୍ସାଇଟେଡ୍ ହେଇକି ଆସିଥିଲୁ।
ଟୋଟାଲ ଚାରୋଟି ଫ୍ଲାଗ ତମ ଚାରି ଜଣଙ୍କୁ କଲେକ୍ଟ କରିବାର ଅଛି, ଯୋଉଟାକି କୋଉଠି ଅଛି ଆମେ ଜାଣିନୁ। ଆପଣ ଚାରି ଜଣ ମାନଙ୍କୁ ଯାଇକି ସେଟା ଖୋଜିବାର ଅଛି। ତ କ୍ୟାପ୍ଟେନ ହେଲ୍ପ କରିପାରିବେ।
ଆଜ୍ଞା, ଡେଫିନେଟଲି।
କ୍ୟାପ୍ଟେନକୁ ଲୋକେସନ ଜଣା ଅଛି। ଯଦି ଏଇ ଘଞ୍ଚ ପାହାଡ଼ରେ ତମେ କୋଉଠି ହଜି ଯାଉଛ ଫ୍ଲାଗ ଖୋଜୁ ଖୋଜୁ, ତମକୁ ସମସ୍ତଙ୍କୁ ଗୋଟେ ଗୋଟେ ୱାକି ଟକି ଦିଆଯାଇଥିବ। ତ ସେଇଠୁ ତମେ ତମ ଲୋକେସନ କହିକି ତମେ ତମ କ୍ୟାପ୍ଟେନର ହେଲ୍ପ ବି ନେଇପାରିବ। ଚାରି ଜଣ ପାଇଁ ଚାରିଟା ହିଣ୍ଟ ଅଛି, ଯୋଉଟା କି ତମକୁ ତମ କ୍ୟାପ୍ଟେନ ଦେବେ ଜଷ୍ଟ ଟୁ ହେଲ୍ପ।
ମୁଁ ଗୋଟେ ଟାପୁରେ ଆସିକି ପରଫର୍ମ କରୁଛି ଏମିତିକା ଟାସ୍କ, that two ବି ମାନେ ଗୋଟେ ପୁରା ପାଣିର ଚାରିପାଖ ମୋର ପାଣି ଅଛି ଆଣ୍ଡ ମୁଁ ଗୋଟେ ହିଁ ଜାଗାରେ କନଷ୍ଟାଣ୍ଟଲି ସେଠି ପରଫର୍ମ କରୁଛି। ମୋ କ୍ଲୁ ହିସାବରେ ମୁଁ ବହୁତ ଉପରକୁ ପଳେଇ ଆସିଲିଣି। ଏଇଟା ବୋଧେ ସେ ଜାଗା ନୁହଁ, ମୋତେ ପୁଣି ତଳକୁ ଯିବାକୁ ପଡ଼ିବ।
ତ ଆମକୁ ବହୁତ ଦୂର ଯାଇ ଚାଲିବାକୁ ପଡ଼ିଲା। ଆମେ ଭାବିଥିଲୁ କି ସେଟାକୁ ଜଲ୍ଦି କଭର କରିଦେବୁ ଆଣ୍ଡ ଆମେ ଜଲ୍ଦି ପତାକା ନେଇକି ପଳେଇ ଆସିବୁ, ରେଡ୍ ଫ୍ଲାଗ ନେଇକି ପଳେଇ ଆସିବୁ, ବଟ୍ ସେଟା ନଥିଲା।
ସରି ଯାଉଥିଲା ଆଉ ଆମେ ଆମର ଆଚିଭମେଣ୍ଟ ଆଣିପାରିନଥିଲୁ, ତ ମନରେ ବହୁତ ଡର ବି ଥିଲା।
ସେଇ ହିଣ୍ଟ ହିଁ ତମକୁ ହେଲ୍ପ କରିବ କୋଉଠି ତମ ରେଡ୍ ଫ୍ଲାଗଟା ପ୍ଲେସ୍ କରାଯାଇଛି। ସୋ ହିଣ୍ଟଟାକୁ ଛୋଟ ବୋଲି ଭାବିବନି।
ପାହାଡ଼ ଶିଖରରେ ବସିଛି ମୁଁ, ପାହାଡ଼ ଚଢ଼ିଲେ ପାଇବୁ ତୁ। ମତେ ଆହୁରି ଆଗକୁ ଯିବାର ଅଛି।
ଯୋଉ ବାଟରେ ଯାଉଛ, ସେଇ ବାଟଟା ମନେ ରଖିବା ପାଇଁ ତମେ ଗଛରେ ଏଇ ୟେଲୋ ବ୍ୟାଣ୍ଡଟାକୁ ବାନ୍ଧି ପାରିବ, ଜଷ୍ଟ ଟୁ ମେକ୍ ସିଓର କି ତମ ରିଟର୍ନ ୱେଟା ତମେ ହଜି ନ ଯାଅ।
ସେଟା ବାନ୍ଧିବେ। ଓକେ।
ଏଇଟା ହେଲା ନର୍ଥ। ତାହେଲେ ମ୍ୟାମ୍ ଯୋଉ ମ୍ୟାପ୍ ଦେଖେଇଥିଲେ ତା ହିସାବରେ ମୋ କ୍ଲୁ ଫ୍ଲାଗଟା ଥିବ ୱେଷ୍ଟରେ, ମାନେ ସେଇଠି। ଅଲରେଡି ବହୁତ ବାଟ ଆସିସାରିଲିଣି ମୁଁ, ପୁରା ଏଣ୍ଡ ଆଡ଼କୁ। ଆଉଥରେ କ୍ଲୁ ଦେଖିବାକୁ ପଡ଼ିବ ଲାଗୁଛି। ପାହାଡ଼ ମଝିରେ ପୋଖରୀଟିଏ, ତାରି ଉପରେ ଉଡୁଛି ସିଏ। ଲାଗୁଛି ମୋତେ ଅନୁଭା ମ୍ୟାମ୍ଙ୍କର ହେଲ୍ପ ନେବାକୁ ପଡ଼ିବ। ହ୍ୟାଲୋ, ହ୍ୟାଲୋ, ଅନୁଭା ମ୍ୟାମ୍, ମୁଁ ପୁରା ଏଣ୍ଡିଙ୍ଗ ଆଡ଼କୁ ଆସିସାରିଲିଣି, I need your help.
ହଁ, ହ୍ୟାଲୋ ହ୍ୟାଲୋ। ତମେ ଏବେ କୋଉଠି ଅଛ ରୁଦ୍ରାଣୀ?
ମୁଁ ଏବେ ନର୍ଥ ୱେଷ୍ଟରେ ଅଛି।
ଆଚ୍ଛା, ଶୁଣ, ତମକୁ ଏବେ ୱେଷ୍ଟ ଆଡ଼କୁ ଯିବାକୁ ପଡ଼ିବ, ଠିକ ଅଛି? ତମ ଟାର୍ଗେଟଟା ତମକୁ ୱେଷ୍ଟରେ ମିଳିବ।
Okay ma'am, thank you. Finally I got it. କ୍ଲୁର first hint ଥିଲା ଯେ ପୋଖରୀ ବୋଲିକା, ଆଣ୍ଡ ପୋଖରୀ ମୋତେ ମିଳିସାରିଛି। ଏବେ ମୋତେ ରେଡ୍ ଫ୍ଲାଗ୍ ଖୋଜିବାର ଅଛି, କିଛି ବି ହେଇଯାଉ ନା କାହିଁ। ମୁଁ ଯାଏ, ରେଡ୍ ଫ୍ଲାଗ୍ ଏଇଠି ଆଖରେ ପାଖରେ ହିଁ କୋଉଠି ଥିବ, ଖୋଜିଲେ ପକ୍କା ମିଳିଯିବ।
ମୁଁ ମୋ ଟାର୍ଗେଟର ବହୁତ ପାଖାପାଖି ପହଞ୍ଚି ଗଲିଣି। ମୁଁ ଜଲ୍ଦି ମୋ ରେଡ୍ ଫ୍ଲାଗ ପାଇଯିବି।
ଭେରି ଗୁଡ୍, ଭେରି ଗୁଡ୍। ଜଲ୍ଦି ଯାଅ ତମ କ୍ଲୁ ପାଖକୁ, ଆମ ପାଖେ ବହୁତ କମ ଟାଇମ୍ ଅଛି। ମତେ ସେଇଠୁ ଯାଇକି ଆଉଥରେ ଜଣାଅ।
ଟାସ୍କର ଆରମ୍ଭରୁ ମୁଁ ପାହାଡ଼ ଉପରେ ଚଢ଼ି ଚାଲିଛି, ହେଲେ ଏବେ ମତେ ସବୁ ରାସ୍ତା ସମାନ ଦେଖାଯାଉଛି, ଜାଣିପାରୁନି କୁଆଡ଼େ ଯିବି।
ୟେସ୍, ଫାଇନାଲି ମୋତେ ମୋ ରେଡ୍ ଫ୍ଲାଗ୍ ମିଳିଗଲା। ମୁଁ ଯାଉଛି, ଅନୁଭା ମ୍ୟାମ୍କୁ ଇନଫର୍ମ କରିଦିଏ।
ୟେ, କଂଗ୍ରାଚୁଲେସନ୍ସ!
ଆଉ ତମେ ତମର ରେଡ୍ ଫ୍ଲାଗ ଖୋଜି ସାରିଲା ପରେ ଗୋଟେ ସ୍ମୋକ୍ ଗନ୍ ବି ଦିଆଯାଇଥିବ। ତମେ ପାଇଗଲ ବୋଲି ସେ ସ୍ମୋକ୍ ଗନ୍ ଟାକୁ ଫୁଟେଇବ, ସୋ that ଆମେ ଜାଣିପାରିବୁ। ଏଇଟା ହଉଛି celebration time. So hip hip hooray for Raja Queen. Hip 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 hooray!